Everyone, welcome or welcome back to my new mini vlog. ଯେହେତୁ କାଲି ଅଛି ଦିୱାଲି, ସେଥିପାଇଁ ଆମେ ଏଠି ଘର ସାମ୍ନାରେ ଲିଚୁ ଲାଇଟ୍ ଲଗାଉଥିଲୁ। ଆଉ ଆମ ଦୁଇ ଭାଇ ଭଉଣୀଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଏଇଟା ଥିଲା ଆମର ଫାଇନାଲ୍ ଲୁକ୍। ମୋତେ ତ ଭଲ ଲାଗୁଥିଲା, ଯେହେତୁ ମୋ ଭାଇ ଆଉ ମୁଁ ବହୁତ ପରିଶ୍ରମ କରିଥିଲୁ। ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ସେଇଟା ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେନ୍ ଆମେ ଦାଣ୍ଡକୁ ପଳେଇଥିଲୁ ଭାଇ ଭଉଣୀ ସମସ୍ତେ ମିଶିକି, ଯେହେତୁ ବହୁତ ସାରା ଜିନିଷ କିଣିବାର ଥିଲା। ଫାଷ୍ଟ ମୁଁ କିଣିଦେଇଥିଲି ଦୀପ, ଆଉ ଦୀପ ସହିତ ତେଲ ବି କିଣିଦେଇଥିଲି। ତାକୁ କିଣି ସାରିଲା ପରେ ଆମେ ପଳେଇଥିଲୁ ଫଳ ଦୋକାନକୁ। ସେଠୁ ଫଳ କିଣି ସାରିକି ଆସିଲା ପରେ ଆମେ ଫାଷ୍ଟ କାଉଁରିଆ ଆଣିଥିଲୁ, ଯେହେତୁ କାଲି ତ ବଡ଼ ବଡ଼ିଆ ତ ଡକା ହେବ, ସେଥିପାଇଁ ମୁଁ ଏଗୁଡ଼ାକ ବି ନେଇ ଆସିଥିଲି। ଆଉ କାଲି ରଙ୍ଗୋଲି ବି ପଡ଼ିବ ନା, ସେଥିପାଇଁ ରଙ୍ଗୋଲି ବି ଆଣିଲି। ଆଉ ଜଗାକୁ ଦେଖେଇବିନି କେମିତିକା, ସିଏ ତ ମ୍ୟାଣ୍ଡେଟୋରି। ତାପରେ ଏଠି ଟିକେ ଜେଜେଙ୍କ ପାଇଁ ମିଠା ଆଣି ଦେଇଥିଲି। ତାପରେ ନେକ୍ସଟ ଡେ ମୋ ଭାଇର ଫରମାଇଶରେ ଆସିଥିଲା ବାଣ, ଦେନ୍ ଫୁଲ ଆଣି ଦେଇଥିଲୁ। ଫୁଲ ଆଣିକି ଆମେ ଘରକୁ ପଳେଇ ଆସିଲୁ। ତାପରେ ଆମେ ଯାଇଥିଲୁ ପୁଣି ଆଉ ଗୋଟେ ଜାଗାକୁ, ଯେଉଁଥିପାଇଁ କୁଞ୍ଚ ଆଣିବା ପାଇଁ। କୁଞ୍ଚ ଆଣିକି ଆମେ ଘରକୁ ପଳେଇ ଆସିଥିଲୁ। So that is, thank you for watching. Advance happy Diwali, all of you.